ନନା, ଚାରିଟା ଖାଇଦିଅ।
ଦେଖନ୍ତୁ ଆଜ୍ଞା, ସାଇଜ କି ମିଠା।
ସାଲେପୁର ମିଠା।
ସାଲେପୁର।
ହଁ।
ଟିକେ ବଡ଼ ଆଁ କର ଭାଇ।
ମିଠାଟା କୋଉ ଖୁସିରେ ନନା? ମିଠାଟା କୋଉ ଖୁସିରେ? ଆଉ ତ ଟିକେ ମିଠାଟା ଖାଇଲେ ନା।
ମାନେ ଗୋଟେ ମିଠାଟା ଏଇ ଖୁସିରେ ଖାଉଛି, ଗୋଟେ ନିରୀହ କଳାକାର ପ୍ରତି ବୁଲେଇ ବଙ୍କେଇ ଯୋଉ ମାଡ଼ ହଉଛି ଆସିକି କୋଉ ଜାଗାରେ କୋଉଠି।
ସେ ମାଡ଼ଟା ରିଟର୍ନ ଯାଇନା ପହଞ୍ଚିବ ତ?
କୋଉଠି ମାନେ ଫିଟୁଛି କୋଉଠି, କେତେ ପ୍ରକାର। ଇରେ, ମୋ ସାଥିରେ ତମେ କାହିଁ ଗୋଟେ ମତେ ହଇରାଣ କରିଦେଇକି, ମତେ ହଇରାଣ କରି କଲ, ମୁଁ ମୋ ରହିଯାଉ। ଗୋଟେ ଅନୁଷ୍ଠାନକୁ କାହିଁ ବନ୍ଦ କରୁଛ? କଳେ ବଳେ କହୁଥିଲେ ଲାଗିଛ କୌଣସି ପ୍ରକାର କାହିଁ? ସମସ୍ତେ ତମେ ବଞ୍ଚୁଛ, ସମସ୍ତେ ବଞ୍ଚୁଛୁ। ଆଜି ମାଲିକ ସୃଷ୍ଟି ହୁଅନ୍ତୁ, କଳା ବଞ୍ଚି ରହୁ। କଳାର ଆମର ଓଡ଼ିଶାର କଳାର କ୍ଷେତ୍ର।
ଏଇ ପଶିଗଲା।
ଆଉ ଯଦି ମାଲିକ ଏଇଭଳିଆ ହେଲେ ତ ଆଉ ନୂଆ ମାଲିକ ସୃଷ୍ଟି ହେବେନି, ଭୟ କରିଯିବେ। କୋଟି କୋଟି ଟଙ୍କା ଖର୍ଚ୍ଚ ହେଇଛି।
ଯେ ଆପଣ ପେଟକୁ ଦାନା ନେଉଛନ୍ତି, ସିଏ ପେଟକୁ ଲାତ ମାରୁଛନ୍ତି।
ଦାନା ଦେବା ଲୋକ ଉପର ବାଲା।
ହଁ ନନା, ମିଠାଟା
ଖାଇ ଜାଣୁଥିଲି ମୋ ପାଇଁ ମିଠା ଥିଲା।
ହଁ।
ଏ ଟିକେ ପୂର୍ବରୁ ମୁଁ ବସିକି ମନ ଦୁଃଖ କରିଥିଲି। ମାନେ ମୁଁ ଆଇଲା ବେଳକୁ ମୁଁ ଯେତେବେଳେ ଶୁଣିଦେଲି ଏ ଘଟଣା, ମୁଁ କାନ୍ଦି ପକେଇଲି। ମୁଁ କହିଲି, ଏ ଅନୁଷ୍ଠାନ ବଞ୍ଚୁ, ମୋତେ ଛାଡ଼ିଦିଅ।
ସାଉଣ୍ଡ।
କଣ ଅଭିଶାପ ପଡ଼ିଲା?
ଯେ ମୋ ପାଇଁ ଯେ ଗୋଟେ ଏତେ ବଡ଼ ଅନୁଷ୍ଠାନ ଆଜି ସାର୍ ପଳେଇଲେ କେବଳ ନରି ପଣ୍ଡା ପାଇଁ।
ଗୋଟେ ପାର୍ଟି ବିକ୍ରି ହେଇଗଲା।
ନନା।
ମୋ ମାଲିକ କହିଲା, ମୋ ଯାତ୍ରା ପାର୍ଟି ବନ୍ଦ କରିଦେ, ମୁଁ ନରି ପଣ୍ଡା ଛାଡ଼ିବିନି। ନରି ପଣ୍ଡା ଅଛି, ଓଙ୍କାର ଅଛି, ଓଙ୍କାର ଅଛି, ନରି ପଣ୍ଡା ଅଛି, ମୋ ସହିତ ମୋ ଫୁଲ୍ ଟିମ୍ ଅଛି।
ଯାତ୍ରା ଗୋଟେ ବିକ୍ରି ହେଇଗଲାଣି।
କୋଉ ଯାତ୍ରା କହ?
ସେପଟେ ଗୋଟେ ଯାତ୍ରା ପାର୍ଟି ବିକ୍ରି ହେଇଗଲା।
ନା, ଦେଖନ୍ତୁ, କାହା କଥା କହିପାରିବିନି, ସେଟା ସମୟ କହିବ। କାହାର ବୁଡ଼ୁଛି, କିଏ ଉଠୁଛି, ସେଟା ସମୟ କହିବ। ଆମେ କାହାକୁ କହିବା
ହଉ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।